ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କୃଷି ହେଉଛି ଓଡ଼ିଆଙ୍କ ମୁଖ୍ୟ ଜୀବିକା। ଦେଖିବାକୁ ଗଲେ ଓଡ଼ିଶାରେ ପ୍ରାୟ 80% ଲୋକଙ୍କ କୌଳିକ ବୃତ୍ତି କୃଷି। ତେବେ ସମୟ ସ୍ରୋତରେ କୃଷିଜୀବୀମାନଙ୍କ ଜୀବନ ଧାରଣର ମାନରେ ଆସିଛି ବହୁ ପରିବର୍ତ୍ତନ। ବଦଳିଛି ଚାଷ କରିବାର ପ୍ରଣାଳୀ ଆଉ ବଦଳିଛି କୃଷକଙ୍କ ମନୋବୃତ୍ତି। ତେବେ ସମୟ ସହ କିଛି କୃଷକ ନିଜ କୃଷି ବୃତ୍ତି ଛାଡ଼ି ଆପଣେଇ ନେଇଛନ୍ତି ପେଟ ପୋଷିବାର ଅନ୍ୟ ମାଧ୍ୟମ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି କୃଷି କ୍ଷେତ୍ର ଉପରେ। ପୂର୍ବ ଅପେକ୍ଷା ସମୟକ୍ରମେ ହ୍ରାସ ପାଉଛି ଉତ୍ପାଦନ। ଏପରିକି ଆଜିର ସମାଜ କୃଷି ଓ କୃଷକଙ୍କୁ ଏକ ଅଲଗା ନଜରରେ ଦେଖିବାକୁ ପଛାଉନାହାନ୍ତି। ସେମାନେ ଆମ ଅନ୍ନଦାତା, କିନ୍ତୁ ଓଡ଼ିଶା ଚାଷୀଙ୍କ ବାସ୍ତବ ଚିତ୍ର ଆଉ କିଛି କୁହେ। ଏହାରି ଭିତରେ ମନରେ ଦୃଢ଼ ସଂକଳ୍ପ ରଖି ଆତ୍ମବିଶ୍ୱାସର ସହ ଓଡ଼ିଶାର କୃଷିକୁ ଏକ ନୂଆ ମୋଡ଼ ଦେବା ପାଇଁ ଆଗେଇ ଆସିଛନ୍ତି ଯୁବପିଢ଼ି। ନିଜେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ ମଧ୍ୟ ଦେଖାଇଛନ୍ତି ରୋଜଗାରର ବାଟ। କେତେବେଳେ ମୌସୁମୀର ଲୁଚକାଳି ଖେଳ ତ କେତେବେଳେ ପାଣି ଓ ବିହନ ସମସ୍ୟା, ପୁଣି କେତେବେଳେ ରୋଗପୋକ ଚାଷୀର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଉଛି। ଏନେଇ ଚାଷୀ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି। ଏସବୁ ଭିତରେ ପାରମ୍ପରିକ କୃଷିଠାରୁ ମୁହଁ ଫେରାଇ ନେଉଛନ୍ତି ଯୁବଚାଷୀ। ଏବେ ଚାଷୀ ଅର୍ଥକାରୀ ଫସଲ ଉପରେ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ଆଧୁନିକ ଯୁଗରେ ନୂଆ ପ୍ରଣାଳୀରେ ଚାଷ କାର୍ଯ୍ୟ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏପରିକି ବିଦେଶୀ ଫଳ ଚାଷ ପାଇଁ ବି ମନ ବଳାଉଛନ୍ତି ଓଡ଼ିଆ ଚାଷୀ। ଓଡ଼ିଶା ମାଟିରେ ଫଳୁଛି ଥାଇଲାଣ୍ଡ ଫଳ। ଓଡ଼ିଶାର କୃଷକଙ୍କୁ ଥାଇଲାଣ୍ଡ ବରକୋଳି ଦେଉଛି ରୋଜଗାର। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ କିପରି କରାଯାଉଛି ଏହି ବିଦେଶୀ ବରକୋଳି ଚାଷ।
ଫଳ ସମସ୍ତଙ୍କ ପ୍ରିୟ। ଏହା ସ୍ୱାଦିଷ୍ଟ ହେବା ସହ ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ। ତେବେ ମିଠା ବରକୋଳି ପ୍ରାୟ ସମସ୍ତଙ୍କର ପସନ୍ଦ। ଦିନ ଥିଲା ଭାରତର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି ମିଠା ଓ ବଡ଼ ବଡ଼ ବରକୋଳି ଚାଷ କରାଯାଉଥିଲା। ହେଲେ ଏବେ ଉନ୍ନତ ଜ୍ଞାନକୌଶଳ ଓ ଚାଷ ପ୍ରଣାଳୀ ମାଧ୍ୟମରେ ପ୍ରାୟ ସବୁ ଅଞ୍ଚଳରେ ସବୁ ପ୍ରକାର ଫଳ ଚାଷ କରାଯାଇପାରୁଛି। ଯେଉଁଥିରୁ ବାଦ ପଡ଼ିନି ଓଡ଼ିଶା। ଓଡ଼ିଶା ମାଟିରେ ଏବେ ଫଳୁଛି ଥାଇଲାଣ୍ଡ ବରକୋଳି। ଥାଇଲାଣ୍ଡ ବରକୋଳି ଚାଷରେ ଥରେ ମାତ୍ର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି କୋଳି ଗଛରୁ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ଚାଷୀ। ତେଣୁ ଓଡ଼ିଶାର ବହୁ ଉତ୍ସାହୀ ଯୁବକ ଆରମ୍ଭ କରିଛନ୍ତି ଥାଇଲାଣ୍ଡ ବରକୋଳି ଚାଷ। କମ୍ ସମୟରେ ଅଧିକ ଉତ୍ପାଦନ ହେଉଥିବାରୁ ଥାଇଲାଣ୍ଡ ବରକୋଳି ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯୁବପିଢ଼ି। ଏହି ବରକୋଳି ଅତ୍ୟଧିକ ମିଠା ଓ ସୁଆଦିଆ ହୋଇଥିବାରୁ ଆମ ରାଜ୍ୟରେ ଏହାର ବେଶ୍ ଚାହିଦା ରହିଛି। ତେବେ ବ୍ୟବସାୟିକ ଦୃଷ୍ଟିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁଳ ଭାବରେ ଏହି ବରକୋଳି ଚାଷ କରାଗଲାଣି। ଥାଇଲାଣ୍ଡର ବରକୋଳି ଦେଖିବାକୁ ସେଉ ପରି, ତେଣୁ ଏହାକୁ ରେଡ୍ ଆପଲ ବରକୋଳି ମଧ୍ୟ କୁହାଯାଉଛି। ବିଭିନ୍ନ ପ୍ରକାରର ଜଳବାୟୁରେ ଏହା ଚାଷ କରାଯାଇପାରିବ। ଯେଉଁ ଜାଗାରେ ଟାଣ ଖରା ଓ ଆର୍ଦ୍ରତା କମ୍, ସେଠାରେ ବରକୋଳି ଚାଷ ଖୁବ୍ ଭଲ ହୁଏ। ତେବେ ଅଧିକ ଗଭୀର ପର୍ଯ୍ୟନ୍ତ ଭଲ ମାଟି ଥିଲେ ଚେର ସୁବିଧାରେ ବଢ଼ିପାରେ। ଥାଇଲାଣ୍ଡ ବରକୋଳିର ଚାରୋଟି ପ୍ରଜାତି ଓଡ଼ିଶାରେ ଚାଷ କରାଯାଇଥାଏ। ସେଗୁଡ଼ିକ ହେଲା ରେଡ୍ ଆପଲ ବରକୋଳି, ଥାଇରେଡ୍ ବଲ୍ ଆପଲ ବରକୋଳି, ଥାଇରେଡ୍ ସିଡଲେସ୍ ବରକୋଳି ଓ ଗ୍ରୀନ୍ ବରକୋଳି।
ମୁଁ ଏଇ ଥାଇଲାଣ୍ଡ ବରକୋଳି ଆଉ ପିଜୁଳି 5 ଏକର ଜାଗା ଚାଷ କରିଛି। ଆକୁ ପ୍ରଥମେ ମାଟିକି 4 ଗୋଡ଼ 5 ଗୋଡ଼ ଚାଷ କରାହେଲା। ତାକୁ ମାଟିକି ସମାନ ସମତୁଲ କରାହେଲା। ଆଉ ବରକୋଳି ପାଇଁ ଯୋଉ ଥାଇ ଆପଲ ବେର ପାଇଁ ତାକୁ ପ୍ରତି 8 ଫୁଟରେ 10 ଫୁଟ, ଗଛକୁ ଗଛ 8 ଫୁଟ, ଧାଡ଼ିକି ଧାଡ଼ି ହେଲା 10 ଫୁଟରେ ଲଗାଯାଇଛି।
ଆଉ ଫୁଟେ ବାଇ ଫୁଟେ ଗାତ ଖୋଳା ହେଲା। ଗାତରେ ଗୋବର ଖତ ଆଉ ବାୟୋ ସାର, ଭର୍ମି କମ୍ପୋଷ୍ଟ ଆଉ କିଛି ଡିଏପି ପଟାସ ଦିଆ ହେଇକି ତାକୁ ପାଣି ଦିଆ, ମାଟି ଦିଆ ହେଇକି ପାଣି ଦିଆ ହେଇଗଲା। ପାଣି ଦେବାର 8-10 ଦିନ ପରେ ପୁଣି ତାକୁ ଖୁସେଇକି ଗଛ ଲଗା ହେଲା।
ସାଧାରଣତଃ ଜୁଲାଇରୁ ଅଗଷ୍ଟ ମାସରେ ଏହି ଗଛ ଲଗାଯାଏ। ପାଣି ମଡ଼ାଇବାର ସୁବିଧା ଥିଲେ ଜାନୁଆରୀରୁ ଫେବୃଆରୀରେ ମଧ୍ୟ ଲଗାଯାଇପାରିବ। ଧାଡ଼ିକୁ ଧାଡ଼ି 8 ଫୁଟ ଓ ଗଛକୁ ଗଛ 10 ଫୁଟ ଦୂରତାରେ ବରକୋଳି ଗଛ ଲଗାଯାଏ। ଏହି ହିସାବରେ ଏକର ପ୍ରତି 160ଟି ଗଛ ରହିପାରିବ। ଗାତ ଖୋଳିବା ବେଳେ ଏହାର ଲମ୍ବ, ଓସାର ଓ ଗଭୀରତା 75 ସେଣ୍ଟିମିଟର ହୋଇଥିବା ଦରକାର। ଗାତରେ 2 ଝୁଡ଼ି ଖତ ପକାଇବାକୁ ହେବ। ଏଥିସହ 1 କିଲୋଗ୍ରାମ ପିଡ଼ିଆ ବା ଅନ୍ୟ ଜୈବିକ ସାର ଦେବାକୁ ପଡ଼ିବ। ଗଛ ଲଗାଇବାର ମାତ୍ର 9ରୁ 10 ମାସ ଭିତରେ ଗଛରେ ଫଳ ଆସିଥାଏ। 1 କୁଇଣ୍ଟାଲ ଫଳ ଅମଳ ପାଇଁ ଗଛ ମାଟିରୁ 400 ଗ୍ରାମ ଯବକ୍ଷାରଜାନ, 180 ଗ୍ରାମ ଫସଫରସ୍ ଓ 630 ଗ୍ରାମ ପଟାସ ଗ୍ରହଣ କରିଥାଏ। ଗଛ ବଡ଼ ହେଲେ ପ୍ରତିବର୍ଷ ଗଛ ପିଛା 500 ଗ୍ରାମ ଯବକ୍ଷାରଜାନ, 160 ଗ୍ରାମ ଫସଫରସ୍ ଓ 600 ଗ୍ରାମ ପଟାସ ଦେବାକୁ ପଡ଼ିବ। ଏହି ସାର ପାଇବା ପାଇଁ 100 gram urea, 1 kilogram single super phosphate ଓ 1 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ଆବଶ୍ୟକ ପଡ଼ିବ। ଏହି ସାରକୁ ଦୁଇ ଭାଗ କରି ଥରେ ବର୍ଷା ଋତୁ ଆରମ୍ଭରେ ଆଉ ଥରେ ବର୍ଷା ଋତୁ ଶେଷରେ ପ୍ରୟୋଗ କରିବାକୁ ପଡ଼ିବ। ବରକୋଳି ଚାଷରେ କାଣ୍ଟଛାଣ୍ଟ ବ୍ୟବସ୍ଥା ବେଶୀ ଦରକାର, କାରଣ ନୂଆ ଡାଳରେ ଫଳ ଆସେ। ତେଣୁ ପ୍ରତିବର୍ଷ ବରକୋଳି ଗଛକୁ ଏପରି କାଣ୍ଟଛାଣ୍ଟ କରିବ ଯେପରି ନୂଆ ଡାଳ ବେଶୀ ବାହାରିବ। ଫଳ ତୋଳା ସରିଲା ପରେ ଗଛ ଯେତେବେଳେ ପତ୍ରଝଡ଼ା ଦିଏ, ସେହି ସମୟରେ କାଣ୍ଟଛାଣ୍ଟ ଓ ଡାଳ କଟାଯାଏ। ଅନେକ ସମୟରେ ଗଛରେ ପାଉଁଶିଆ ରୋଗ ହେବାର ଦେଖାଯାଏ। ଏହା ହେଲେ ପତ୍ର ଉପର ବିବର୍ଣ୍ଣ ଦେଖାଯାଏ। ପ୍ରତି ଲିଟର ପାଣିରେ 1 ମିଲିମିଟର ହିସାବରେ କଣ୍ଟାଫ ବା 3ରୁ 4 ଗ୍ରାମ ସଲଫର 80 WP ମିଶାଇ ସ୍ପ୍ରେ କଲେ ଏହି ରୋଗ ଦମନ ହୋଇପାରିବ। ବେଳେବେଳେ ଫଳରେ ମାଛି ଲାଗିବାର ଦେଖାଯାଏ। ଏହାକୁ ଦମନ କରିବା ପାଇଁ ପ୍ରତି ଲିଟର ପାଣି ସହିତ 2 ମିଲିମିଟର ମାଲାଥିଅନ ମିଶାଇ ସ୍ପ୍ରେ କରିବାକୁ ହେବ। ଭଲ ଭାବେ ଚାଷ କଲେ ଏକର ପିଛା 100ରୁ 120 କୁଇଣ୍ଟାଲ ବରକୋଳି ଅମଳ ହୋଇପାରିବ।
ଆମେ ତ ଆଜିକାଲି ସବୁ ଚାଷୀ ଭାଇମାନଙ୍କୁ ଆଉ ଖାଲି ମାନେ ଚାଷୀ ବୋଲି ଧରିବାନି, ସେମାନେ କେମିତି ଏଣ୍ଟରପ୍ରିନର ହେଇପାରିବେ ଏବଂ ତାଙ୍କର ଯେତିକି ବି ଆମର ଲୋକମାନଙ୍କର ଜମି ଯେତିକି ଆଭେଲେବଲ୍ ରହୁଛି, ଆମେ ନୂଆ ନୂଆ କ୍ରପ୍ କରି। ଆଉ ମୁଁ ସବୁ ଚାଷୀ ଭାଇମାନଙ୍କୁ ବି ଅନୁରୋଧ କରିବି, ଆପଣଙ୍କର ଯେଉଁମାନଙ୍କର ହାଇଲ୍ୟାଣ୍ଡ ବା ମିଡ଼ିୟମ ଲ୍ୟାଣ୍ଡ ଅଛି, ଯେଉଁମାନଙ୍କର ଠିକ୍ ଭାବରେ ପାଣି ସୁବିଧା ଅଛି ବା ଆପଣଙ୍କର ଜଳ ନିଷ୍କାସିତ ଜମି ହେଇପାରୁଥିବ, ସେଇ ଜାଗାରେ ସେମାନେ ଏଇଟାକୁ ଟେକଅପ୍ କରିପାରିବେ। ଆଉ ଏଇଟା ଗୋଟେ ଭଲ ଜିନିଷ। ଆଉ ସବୁ ଜାଗାରେ ପ୍ରାୟତଃ ଓଡ଼ିଶା ମାଟିରେ ଏଇଟା ବହୁତ ଚାଷୀ ଧୀରେ ଧୀରେ ୟାକୁ କରି ବହୁତ ଲାଭବାନ ହେଇପାରୁଛନ୍ତି। ଆଉ ଆମର ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ଆମେ ପନିପରିବା ଚାଷ ପାଇଁ ଆମର ଯେଉଁ ଅଛି ଉନ୍ନ ଶଙ୍କର ଜାତୀୟ ଆମର ଚାଷ କରିବା ପାଇଁ ଯେଉଁ ଆମର ଯାହା ବି ଅଛି ରିହାତି, ସେଇଟା ଆମେ ତାଙ୍କୁ ଯୋଗାଇ ଦେଇପାରିବା। ମଲଚିଂରେ ଆମେ 50% ଯେଉଁ ପର ହେକ୍ଟର 32,000 ସବସିଡ଼ି ଅଛି, ସେଇଟା 16,000 ଟଙ୍କା, ସେଇଟା ବି ଆମେ ଛାଦିକରଣରେ ତାଙ୍କୁ ଦେଇପାରିବା। ଆଉ ବି ଆମର ଅଛି ଯେଉଁଟା ଆମର INM IPM ବା ଆମେ ଯେଉଁଟା କହୁଛେ ସମନ୍ୱିତ ପୋକ ପରିଚାଳନା ବା ସମନ୍ୱିତ ରୋଗ ପରିଚାଳନା, ସେଥିରେ ବି ଆମେ ତାଙ୍କୁ ସୁବିଧା ସୁଯୋଗ ଦେଇପାରିବା। ଆଉ ଯେହେତୁ ଏଇଟା ଗୋଟେ 4-5 ଏକର ପ୍ୟାଚ୍ ଅଛି ଏବଂ ବର୍ଷ ସାରା ସେଇଥିରେ ଆପଣଙ୍କର ଆପୁଲ ବେର ହଉ, ପିଜୁଳି ଏବଂ ପନିପରିବା କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ୟାକିଂ ହାଉସ୍ ଯେଉଁଟା ନିହାତି ଗୋଟେ ଦରକାର ଆପଣଙ୍କର, ସେଇଟା ବି ଆମେ ପରେ ଆମେ ତାଙ୍କୁ ଦେଇପାରିବା।
ଚାକିରି କରି କାହା ଅଧୀନରେ ରହିବା ଅପେକ୍ଷା ନୂଆ ପ୍ରଣାଳୀରେ ଚାଷ କରିବାକୁ ପସନ୍ଦ କଲେଣି ଯୁବ ଚାଷୀ। ପନିପରିବା ପରେ ଏବେ ଓଡ଼ିଶାରେ ଫୁଲ ଚାଷ ପ୍ରତି ବଢ଼ୁଛି ଆଦର। ଫୁଲ ଚାଷ କରି ଚାଷୀ ହେଉଛନ୍ତି ସ୍ୱାବଲମ୍ବୀ। ମହିଳାମାନଙ୍କର ମଧ୍ୟ ଫୁଲ ଚାଷ ପ୍ରତି ବଢ଼ୁଛି ଆଗ୍ରହ। ଆଧୁନିକ ପ୍ରଣାଳୀରେ ଗୋଲାପ ଫୁଲ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ। ଯୁବ ଚାଷୀଙ୍କ ମଧ୍ୟରେ ଫୁଲ ଚାଷ ଆଣିଛି ନୂଆ ଆଶା। ଫୁଲ ଯୋଗାଉଛି ଆହାର। ଗୋଲାପ ଫୁଲ ଚାଷ କରି ଚାଷୀ ହୋଇପାରୁଛନ୍ତି ଆତ୍ମନିର୍ଭରଶୀଳ। ଆମ ରାଜ୍ୟରେ ପର୍ବପର୍ବାଣୀ ସମୟରେ ଫୁଲର ଚାହିଦା ବଢ଼ୁଛି। ହେଲେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଫୁଲ ଚାଷ ହେଉନଥିବାରୁ ଲୋକେ କୋଲକାତା ଫୁଲ ଉପରେ ହେଉଛନ୍ତି ନିର୍ଭରଶୀଳ। କିନ୍ତୁ ଆମ ରାଜ୍ୟର ମୃତ୍ତିକା ଏବଂ ଜଳବାୟୁ ଗୋଲାପ ଫୁଲ ଚାଷ ପାଇଁ ଅନୁକୂଳ ହେଉଥିବାରୁ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ମିଳିବା ସମ୍ଭବ ହେଉଛି। ତେଣୁ ଏବେ ଚାଷୀ ଏହି ଗୋଲାପ ଚାଷକୁ ରୋଜଗାରର ମାଧ୍ୟମ ଭାବେ ବାଛି ନେଇଛନ୍ତି। ଆସନ୍ତୁ ଦେଖିବା ଆଧୁନିକ ପ୍ରଣାଳୀରେ ଗୋଲାପ ଫୁଲ ଚାଷ କରି ଚାଷୀ କିଭଳି ହୋଇପାରିବେ ଲାଭବାନ।
ଦେଖିବାକୁ ଯେତିକି ସୁନ୍ଦର, ତାହାର ବଜାର ଚାହିଦା ମଧ୍ୟ ଭଲ। ଫୁଲ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଗୋଲାପ। ଏହା ସହ ଦୀର୍ଘସ୍ଥାୟୀ ଫୁଲ ହେଉଛି ଗୋଲାପ। ଗୋଲାପ ଗଛରେ ପାଖାପାଖି 5ରୁ 6 ବର୍ଷ ପର୍ଯ୍ୟନ୍ତ ନିୟମିତ ଫୁଲ ଫୁଟିଥାଏ। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟବସାୟିକ ଭାବେ ଗୋଲାପ ଚାଷ କରାଯାଉଛି। ଏହା ରୋଜା ପ୍ରଜାତିର ଏବଂ ରୋଜାସି ପରିବାର ଅନ୍ତର୍ଭୁକ୍ତ। ଗୋଲାପର 100ଟି ସମଜାତୀୟ ଗୋଲାପ ଫୁଲ ରହିଛି। 100ଟି ବର୍ଗ ମଧ୍ୟରେ କେବଳ ରଙ୍ଗର ଭିନ୍ନତା ଦେଖିବାକୁ ମିଳେ। ରୋଜର ନାମକରଣ ଫରାସୀ ଭାଷାରୁ ହୋଇଛି, ଯାହାର ମୂଳ ଲାଟିନ୍ ଭାଷାର ରୋଜା ଶବ୍ଦରୁ ଆସିଛି। ରୋଜା ଶବ୍ଦ ଗ୍ରୀକ୍ ଭାଷାର ରୋଡିୟମରୁ ଆସିଥିବାର ଜଣାଯାଏ। ଗୋଲାପ ଗଛର ନିର୍ଦ୍ଦିଷ୍ଟ ଆକାର କଳନା କରିବା ଅସମ୍ଭବ। କମ୍ପାକ୍ଟ ସାଇଜ୍ରୁ ଆରମ୍ଭ କରି 7 ଫୁଟ ଉଚ୍ଚତାର ଗୋଲାପ ଗଛ ରହିଛି। ଉଦ୍ଭିଦ ବିଜ୍ଞାନରେ ଗୋଲାପର ଆକୃତି ପ୍ରକୃତି ସମ୍ପର୍କରେ ଅନେକ ତଥ୍ୟ ରହିଛି। ତେବେ ଅଧିକାଂଶ ପ୍ରଜାତିର ଗୋଲାପ ପତ୍ରର ଲମ୍ବ 5ରୁ 15 ସେଣ୍ଟିମିଟର ରହିଥାଏ। ସବୁ ଜଳବାୟୁ ଗୋଲାପ ଗଛ ବଢ଼ି ପାରୁଥିବାରୁ ଏହାର ଚାଷ ସବୁ ଜାଗାରେ ହୋଇଥାଏ। ହର୍ଟିକଲଚରରେ ଗୋଲାପର ମୂଳ ବଂଶର ପ୍ରଜନନ ବା ବିସ୍ତାର ମୁଖ୍ୟତଃ କଲମୀକରଣ ମାଧ୍ୟମରେ କରାଯାଇଥାଏ। ଗୋଲାପ ଗଛ ବଢ଼ନ୍ତି ଅବସ୍ଥାରେ ଦିନକୁ 5 ଘଣ୍ଟାର ତିର୍ଯ୍ୟକ ସୂର୍ଯ୍ୟକିରଣ ଆବଶ୍ୟକ କରେ। ଏହି କାରଣରୁ ଶୀତ ଦିନେ ଗୋଲାପ ଗଛ ବିଶେଷ ବଢ଼ିପାରେ ନାହିଁ। ସେଥିପାଇଁ ଏସିଆ ମହାଦେଶ ପ୍ରଜାତିର ଗୋଲାପ ଉଷ୍ମମଣ୍ଡଳୀୟ ଅଞ୍ଚଳରେ ବଢ଼ିବାରେ କୌଣସି ଅସୁବିଧା ହୁଏ ନାହିଁ। ଅଧିକାଂଶ ଗୋଲାପ ଦୁଇ ପରସ୍ତର ଫୁଲ କିମ୍ବା ଅତିରିକ୍ତ ପାଖୁଡ଼ା ବିଶିଷ୍ଟ। ତେବେ ଆସନ୍ତୁ ଜାଣିବା କିପରି କରିବେ ଗୋଲାପ ଚାଷ। ଉର୍ବର ଜମିରେ ଭଲ ଯତ୍ନ ପାଇଲେ ଗଛଗୁଡ଼ିକ ଭଲ ବଢ଼େ ଓ ଅଧିକ ଫୁଲ ଦିଏ। ଭଲ ଯତ୍ନ ନେବା ଓ ଫୁଲ ତୋଳିବାରେ ସୁବିଧା ପାଇଁ ଗଛଗୁଡ଼ିକର ଧାଡ଼ି ବା ମନ୍ଦା ପଦ୍ଧତିରେ ଲଗାଯାଏ। ଗଛ ମଧ୍ୟରେ ବ୍ୟବଧାନ 1 ମିଟରରୁ 1 ମିଟର ରହିବା ଆବଶ୍ୟକ। ଗୋଲାପ ଚାରା ଲଗାଇବା ପୂର୍ବରୁ ଗଛ ପ୍ରତି ବା ମନ୍ଦା ପ୍ରତି 4ରୁ 8 କିଲୋ ସଜ ଗୋବର ଖତ ପ୍ରୟୋଗ କରାଯିବା ଉଚିତ। ଗଛ ଲଗାଇବା ସମୟରେ ଦୁର୍ବଳ ଓ ରୋଗାକ୍ରାନ୍ତ ଡାଳଗୁଡ଼ିକୁ କାଟିଦେବା ମଧ୍ୟ ଆବଶ୍ୟକ। କଲମୀ ହୋଇଥିବା ଆଖୁଟି ମାଟିର 6ରୁ 8 ସେଣ୍ଟିମିଟର ଉପରକୁ ରଖନ୍ତୁ। ଗଛ ଲଗାଇବା ପରେ ପାଣି ଦେବା ଆବଶ୍ୟକ। ଏହାପରେ ନୂଆ ଡାଳ କଅଁଳିବା ପର୍ଯ୍ୟନ୍ତ ହାଲୁକା ଜଳସେଚନ କରିବା ଦରକାର। ଏହାପରେ କଲମୀ ତଳୁ ଜଙ୍ଗଲୀ ଗଛରୁ ବାହାରୁଥିବା ଡାଳ ସବୁ କାଟି ଦିଅନ୍ତୁ। ତେବେ ଗୋଲାପ ଚାଷରେ କାଣ୍ଟ ଛାଣ୍ଟ ଏକ ପ୍ରଧାନ ପ୍ରକ୍ରିୟା। ପ୍ରତିବର୍ଷ ଗୋଲାପ ଗଛରୁ ଅନେକ ଗୁଡ଼ିଏ ନୂଆ ଡାଳ ବାହାରେ ଏବଂ ଗଛ ଝଙ୍କାଳିଆ ହୋଇଥାଏ। ଏଗୁଡ଼ିକ ନ କାଟିଲେ ଫୁଲର ଆକାର ଛୋଟ ହୁଏ, ଫଳରେ ଫୁଲ ଅମଳ କମିଯାଏ। ଗଛକୁ କାଣ୍ଟ ଝାଣ୍ଟ କରି ଅଳ୍ପ କେତେକ ସୁସ୍ଥ ସବଳ ଡାଳ ରଖିଲେ ତାହା ବଡ଼ ତଥା ଉଚ୍ଚମାନର ଫୁଲ ଉତ୍ପନ୍ନ କରେ। ସାଧାରଣତଃ କାଣ୍ଟ ଛାଣ୍ଟ କରାଯିବାର 6ରୁ 8 ସପ୍ତାହ ମଧ୍ୟରେ ପ୍ରଥମ ଫୁଲ ଆସିଥାଏ। ମାଟିର ଉର୍ବରତାକୁ ଲକ୍ଷ୍ୟ କରି ବୁନ୍ଦା ପ୍ରତି 6ରୁ 10 କିଗ୍ରା ସଜ ଗୋବର ଖତ ପ୍ରୟୋଗ କରାଯାଏ। ପ୍ରଥମେ ଗଛର ମୂଳକୁ ଖୁସାଇ ଘାସ ବାଛି ଦିଅନ୍ତୁ। ପରେ ଗଛ ମୂଳରୁ ଉପର ଅଂଶ ମାଟିକୁ କାଢ଼ି ତା ସହିତ ଖତକୁ ଭଲ ଭାବରେ ମିଶାଇ ଗଛ ମୂଳରେ ପ୍ରୟୋଗ କରନ୍ତୁ। ଖତ ପ୍ରୟୋଗ ପରେ ଗଛ ମୂଳରେ ଯଥେଷ୍ଟ ପାଣି ଦିଅନ୍ତୁ। କାଣ୍ଟ ଛାଣ୍ଟ କରିବାର 7ରୁ 10 ଦିନ ପରେ ବୁଦା ପ୍ରତି 100 ଗ୍ରାମ ହିସାବରେ ସୁପର ସାର, ସୋରିଷ ପିଡ଼ିଆ ଓ ଜାତି ଖତ ସାରର ମିଶ୍ରଣ ପ୍ରୟୋଗ କରନ୍ତୁ। ଗଛ ଲଗାଇବାର 2ରୁ 3 ମାସ ପରେ ଫୁଲ ଫୁଟିବା ଆରମ୍ଭ ହୁଏ। ଦ୍ୱିତୀୟ ବର୍ଷଠାରୁ ପ୍ରତି ଗଛରେ ପ୍ରାୟ 100 ଫୁଲ ଫୁଟେ। ପାଖ ବଜାର ପାଇଁ କଢ଼ ଖୋଲିବା ବେଳେ ତୋଳାଯାଏ। ଦୂର ବଜାର ପାଇଁ କଢ଼ ଟାଣ ଥିବା ସମୟରେ ତୋଳାଯାଏ। ଫୁଲଗୁଡ଼ିକ ଅକ୍ଷତ ଓ ସତେଜ ଅବସ୍ଥାରେ କିପରି ବିଭିନ୍ନ ସହରକୁ ରପ୍ତାନୀ ହୋଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର। ଏହିପରି ଭାବେ ଫୁଲ ଚାଷ କଲେ ପ୍ରତି ମାସରେ 50ରୁ 60 ହଜାର ଟଙ୍କା ରୋଜଗାର କରିପାରିବେ।
ଆମେ ମୁଖ୍ୟତଃ ଆମର ଯେଉଁ ଯୋଜନା ରହିଲା ଜାତୀୟ ଉଦ୍ୟାନ ମିଶନ ବା ତାର ଗୋଟେ ରହିଲା Mission on Integrated Development of Horticulture, ତା ମାଧ୍ୟମରେ ଆମେ protected cultivation, poly house, shade net house ପାଇଁକି ସବସିଡ଼ିର ବ୍ୟବସ୍ଥା କରିଛୁ। ତା ଛଡ଼ା ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ମଧ୍ୟ ପ୍ରୋଜେକ୍ଟ କରି ତାର ବ୍ୟବସ୍ଥା କରିଛୁ। ସବସିଡ଼ି 40 ଭାଗ ଆମର ସାଧାରଣ ବର୍ଗ ଚାଷୀଙ୍କ ପାଇଁ ଏବଂ ଯଦି ମହିଳା ବା ସେଡ୍ୟୁଲ୍ କାଷ୍ଟର, ସେଡ୍ୟୁଲ୍ ଟ୍ରାଇବ୍ ଚାଷୀଙ୍କ ପାଇଁକି 50%ର ସବସିଡ଼ିର ବ୍ୟବସ୍ଥା ରହିଛି। ଯେତିକି ଖର୍ଚ୍ଚ ଅଟକଳ ହେବ, ତାର 50% ସବସିଡ଼ି ବ୍ୟବସ୍ଥା ଦେଉଛୁ। ବର୍ତ୍ତମାନ ଆମର ଏଇ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ମାଧ୍ୟମରେ ଫୁଲ ଚାଷ ଖାଲି ଗୋଲାପ କରିକିରି ପାଖାପାଖି 35 ଜଣ ଚାଷୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆମର ଯେଉଁ ବ୍ରହ୍ମପୁର, ଆମ ଗଞ୍ଜାମ ଫ୍ଲୋରିକଲଚର ଆସୋସିଏସନ୍ ଅଛନ୍ତି, ତାଙ୍କ କର୍ମକର୍ତ୍ତାଙ୍କ ସହ ଆମେ କଣ୍ଟାକ୍ଟ ରଖୁଛୁ ଏବଂ ଭୁବନେଶ୍ୱର ଫ୍ଲୋରିକଲଚର ଆସୋସିଏସନ୍ ଯେଉଁ ମାର୍କେଟ ରହିଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କ ବିକ୍ରି ବଟା ପାଇଁ ଆମେ ବ୍ୟବସ୍ଥା କରାଉଛୁ।
ଆମ ରାଜ୍ୟରେ ଏଭଳି ବହୁ ଶିକ୍ଷିତ ଯୁବକ ଅଛନ୍ତି, ଯେଉଁମାନେ ଚାକିରି ମୋହ ଛାଡ଼ି କୃଷି ପ୍ରତି ମନ ବଳାଇଛନ୍ତି। ଚାଷ କ୍ଷେତ୍ରରେ କିଛି ନୂଆ ଓ ନିଆରା କରିବାର ଇଚ୍ଛା ତାଙ୍କୁ ଦେଖାଇଛି ନୂଆ ବାଟ। ନିଜର ନିଷ୍ଠା ଓ କଠିନ ପରିଶ୍ରମ ଦ୍ୱାରା ସୃଷ୍ଟି କରିଛନ୍ତି ନିଜର ନିଆରା ପରିଚୟ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଓଡ଼ିଶା ମାଟିରେ ଫଳିଛି ବିଦେଶୀ ଫଳ। ସେ ଖାଲି ଜଣେ ସଫଳ ଚାଷୀ ହୋଇନାହାନ୍ତି, ବରଂ କିଛି ଲୋକଙ୍କୁ ଦେଇଛନ୍ତି ରୋଜଗାର। ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟ କୃଷି ଉପରେ ଦାଉ ସାଧୁଛି। ଏଣୁ ଚାଷୀମାନେ କୃଷି ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯୁବପିଢ଼ି ମଧ୍ୟ କୃଷିଠାରୁ ଦୂରେଇ ଯାଉଛନ୍ତି। ଏଭଳି ସ୍ଥିତିରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନକୁମ୍ଭାରୀ ଗାଁର ଜଣେ ଯୁବକ ଚାଷ କ୍ଷେତ୍ରରେ କିଛି ନୂଆ କରିବାର ନିଶାରେ ଆରମ୍ଭ କରିଛନ୍ତି ଥାଇଲାଣ୍ଡ ବରକୋଳି ଓ ପିଜୁଳି ଚାଷ। ୟୁଟ୍ୟୁବକୁ ଗୁରୁ କରି ସେ ଆରମ୍ଭ କରିଥିଲେ ଚାଷ। ତେବେ ଏଥିରୁ ସେ ଲାଭବାନ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଏଭଳି ସଫଳତା ପାଇଥିବା ଯୁବ ଚାଷୀ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ସାନକୁମ୍ଭାରୀ ଗାଁର ରମେଶ ସେନାପତି।
ଓଡ଼ିଶା ମାଟିରେ ଫଳିଛି ଥାଇଲାଣ୍ଡ ଫଳ। ଓଡ଼ିଶାର କୃଷକଙ୍କୁ ଥାଇଲାଣ୍ଡ ବରକୋଳି ଦେଉଛି ରୋଜଗାର। ଥାଇଲାଣ୍ଡର ସବୁଠୁ ମିଠା କୋଳି ଫଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ସାନ କୁମ୍ଭାରୀ ଗାଁରେ। ଚାଷ କ୍ଷେତ୍ରରେ କିଛି ନୂଆ କରିବାର ନିଶାରେ ଏଠିକାର ଯୁବ ଚାଷୀ ରମେଶ ନିଜ ଜମିରେ ଫଳାଇଛନ୍ତି ବିଦେଶୀ ଫଳ। ଦୃଢ଼ ଇଚ୍ଛାଶକ୍ତି ଥିଲେ ନୂଆ ବାଟ ଆପେ ଆପେ ଆସିଯାଏ, ଆଉ କଠିନ ପରିଶ୍ରମ ଓ ନିଷ୍ଠା ଜଣକୁ ସଫଳତା ଆଣିଦିଏ, ଯାହାର ଉଦାହରଣ ହେଉଛନ୍ତି ରମେଶ ସେନାପତି। ମନ ଦେଇ ଚାଷ କଲେ ଚାଷରୁ ମଧ୍ୟ ଜଣେ ଆଶାନୁରୂପ ଅର୍ଥ ରୋଜଗାର କରିପାରିବେ ବୋଲି ପ୍ରମାଣ କରି ଦେଖାଇଛନ୍ତି ରମେଶ। ସେ ତାଙ୍କର 5 ଏକର ଜମିରେ ଧାନ, ମୁଗ ଆଉ ପରିବା ଫସଲ କରିଥିଲେ, କିନ୍ତୁ ସେଥିରୁ ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ପରେ କିଛି ଭିନ୍ନ କରିବାକୁ ସ୍ଥିର କରିଥିଲେ ରମେଶ। ୟୁଟ୍ୟୁବ ଦେଖି ଥାଇଲାଣ୍ଡ ବରକୋଳି ଏବଂ ପିଜୁଳି ଚାଷ ପାଇଁ ଚିନ୍ତା କରିଥିଲେ। କଲିକତାରୁ ଥାଇଲାଣ୍ଡ ବରକୋଳି ଚାରୋଟି ପ୍ରଜାତିର ରେଡ୍ ଆପଲ ବରକୋଳି, ଥାଇ ରେଡ୍ ବଲ୍ ଆପଲ ବରକୋଳି, ଥାଇ ରେଡ୍ ସିଡଲେସ୍ ବରକୋଳି, ଗ୍ରୀନ୍ ବରକୋଳିର 2000 ଚାରା ମଗାଇଥିଲେ। ଏଥିସହ ସେ ତିନି ପ୍ରକାରର ପିଜୁଳି, ଯେମିତିକି ତାଇୱାନ ପିଙ୍କ ପିଜୁଳି, ଥାଇ ଫାଇ ପିଜୁଳି, ଭେନାରବି ପିଜୁଳିର 400 ଚାରା ଆଣି ଚାଷ ଆରମ୍ଭ କରିଥିଲେ।
ମୁଁ 2021 ମସିହା ଜାନୁଆରୀ ମାସରୁ ବରକୋଳି ଫସଲ ଲଗେଇଲି। ବରକୋଳି ଚାଷ ଯେଉଁ ଥାଇଲାଣ୍ଡର ବରକୋଳି, ଯେଉଁଟାକୁ ଥାଇ ଆପଲ ବେର କୁହାଯାଏ, ସେଇଟାକୁ ମନ ବଳିଲା ପରେ ମୁଁ ସେଥିରୁ 2000 ଗଛ ଆଣିକି 4 ଏକର ଜମି ଲଗେଇଛି ବରକୋଳି। ତାପରେ ସେଠୁ ପିଜୁଳି ଚାଷ କରା, 4ଟା ଭେରାଇଟି ଆଣିଥିଲି। ୱେଷ୍ଟବେଙ୍ଗଲରୁ ଗୋଟେ ନର୍ସରୀରୁ କଣ୍ଟାକ୍ଟ କରିକି ଅନଲାଇନରେ ମଗା ହେଇଥିଲା। ଏଇ ବରକୋଳି ଫଳ ସିଏ ବର୍ଷକେ ଗୋଟେ ଥର ଆସେ। ସେପ୍ଟେମ୍ବର ଅକ୍ଟୋବରରେ ଫୁଲ ଆସେ, ଆଉ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 3 ମାସ ଆପଣ ମାନେ ଅମଳ କରିପାରିବେ। ଆଉ ତାପରେ ପୁଣି ଅମଳ ତାର ବନ୍ଦ ହେଇଯାଏ। ବର୍ଷକେ ୱାନ୍ ଟାଇମ୍ ଫଳ ହୁଏ। ସେଇ ବର୍ଷର ଅନ୍ୟ ଟାଇମ୍ କି ଭରଣ କରିବା ପାଇଁ ଆମେ ପୁଣି ପିଜୁଳି ଚାଷ କଲୁ। ଏଇଟା ହେଉଛି ପିଜୁଳି ଚାଷଟା ହେଉଛି ବାରମାସୀ ଫସଲ। ମୁଁ ପ୍ରତ୍ୟେକ ଚାଷୀଙ୍କୁ ଚାହୁଁଛି ପନିପରିବା, ଧାନ ଚାଷ କରିବା ସଙ୍ଗେ ସଙ୍ଗେ ଏଇ ଫଳ ଚାଷ, ଆପଲ୍ ବେର୍ ଆଉ ପିଜୁଳି ଚାଷ କରନ୍ତୁ। ଆ ଦ୍ୱାରା ବହୁତ ଲାଭବାନ ହେବେ। 12 ମାସ ଆଗ ଆପଣଙ୍କୁ ପ୍ରଡ଼କ୍ସନ୍ ଦେବ ପିଜୁଳି ଚାଷ। ବରକୋଳି ବର୍ଷକେ ଥରେ ସେ ଅମଳ, ସେଇଟା ବି ବହୁତ ଅମଳ ରହୁଛି। ମାର୍କେଟରେ ଚାହିଦା ବି ଭଲ, ମିଠା ରହୁଛି। ଏ ପିଜୁଳି ବି ବହୁତ ମିଠା ରହୁଛି। ସାଇଜ୍ ବି 400 500 ଗ୍ରାମ ଗୋଟେ ଫଳ ଆସୁଛି। ଆଉ ଚାଷୀମାନେ କେବଳ ସେଇ ଧାନ ଚାଷ, ପନିପରିବା ଚାଷ କରିବା ସଙ୍ଗେ ସଙ୍ଗେ ଏଇଟା ବି ବହୁତ କରନ୍ତୁ। ଆଉ ବର୍ଷ ସାରା ଆପଣଙ୍କର ପରିବାର ବୋଝ ହାଲକା ହେଇଯିବ, ରୋଜଗାର ବି ଭଲ ହେବ।
ରମେଶ ଯିଏ, ସିଏ ମୋର ବଡ଼ ଭାଇ। ଆଉ ସିଏ ଏମିତି ତାଙ୍କ ଇଏରେ ଏଇ ବରକୋଳି ସବୁ ଚାଷ ହେଇଛି। ତାପରେ ସେ ଚାରା ମଗେଇଲେ, ଚାରା ମଗେଇକି ଆମ 4 ଏକର ଚାଷ ବି କଲୁ। ସବୁ ଜମିରେ ବି ସମସ୍ତେ ଆସିକି ପରିଶ୍ରମ ବି କରିଛୁ। ଆଉ ଥାଇଲାଣ୍ଡ ବରକୋଳି ସେଟା ଚାଷ କଲୁ। କଲା ପରେ ଗଛରେ ଫୁଲ ଆସିଲା, ଖୁସି ଲାଗିଲା। ଏବେ ମଧ୍ୟ ଗଛରେ ଫଳ ଆସିଛି। ଫଳ ବି ଦେଖୁଛୁ, ପୁରା ସେଉ ଟାଇପ୍ର ଫଳ, ବହୁତ ମିଠା। ଆଉ ତାକୁ ଟେଷ୍ଟ ବି କରିଛୁ, ବହୁତ ମିଠା ଲାଗୁଛି। ବହୁତ ଲୋକ ବି ଆସୁଛନ୍ତି, ବୁଲୁଛନ୍ତି। ବହୁତ ବି ଏବେ ଖୁସି ଲାଗୁଛି ଆମକୁ, ଦେଖୁଛୁ ଜମିରେ। ଆଉ ଫଳ ଆସିଲା ପରେ ବହୁତ ବି ଆମକୁ ଖୁସି ଲାଗୁଛି।
ମାତ୍ର 9ରୁ 10 ମାସ ଭିତରେ ଫଳ ଭର୍ତ୍ତି ଗଛ ଦେଖି ପୁରି ଯାଉଛି ପେଟ। ପେନ୍ଥା ପେନ୍ଥା ଫଳରେ ବୋଝେଇ ହୋଇଯାଉଛି ଗଛ। ସବୁଜ ଓ ଲାଲ ରଙ୍ଗରେ ଲେସି ହୋଇଯାଉଛି ଗଛର ସବୁ ଡାଳ। ଏତେ ଫଳ ଫଳିଛି ଯେ ଯେମିତି ଲାଗୁଛି ଡାଳ ପତ୍ର ଭାଙ୍ଗି ପଡ଼ିବ। ଏଭଳି ଫଳ ଖୋର୍ଦ୍ଧା ଅଞ୍ଚଳରେ ନୂଆ। ତେଣୁ ସ୍ଥାନୀୟ ଅଞ୍ଚଳରେ ଏହି ଥାଇଲାଣ୍ଡ ବରକୋଳି ଓ ପିଜୁଳିର ବେଶ୍ ଚାହିଦା ରହିଛି।